ପିଲାଟା ମରିଯାଇଛି। 4 ଦିନ ହେଲା ପିଲା ମରିଲାଣି, ପଚିକି ଗନ୍ଧ।
4 ଦିନ ହେବ ମା ପେଟରେ ମଲାଣି ଛୁଆ, ପଚିକି ଦୁର୍ଗନ୍ଧ ବି ହେଲାଣି। ହେଲେ ଅଲଟ୍ରାସାଉଣ୍ଡ ରିପୋର୍ଟରେ ଆସୁଛି ଖାଲି ଜୀବିତ ନୁହେଁ, ମା ପେଟରେ ଛୁଆ ଖେଳାବୁଲା ବି କରୁଛି। ଇଏ କେମିତି ସମ୍ଭବ? ଯଦି ମା ପେଟରେ ପିଲା ମରିକି ପଚିଗଲାଣି, ତେବେ ଅଲଟ୍ରାସାଉଣ୍ଡ ରିପୋର୍ଟ କ'ଣ ମିଛ? ନା ଡାକ୍ତର ମିଛ କହୁଛନ୍ତି? ସେପଟେ ସତ ମିଛର ଛକା ପଞ୍ଝା ଭିତରେ ଗର୍ଭବତୀ ମାର ଅବସ୍ଥା ପୁରା ଶୋଚନୀୟ, ଜୀବନ ମରଣ ସହ ସଂଘର୍ଷ କରୁଛି।
ଗତକାଲି 25 ତାରିଖରେ ଅଲଟ୍ରାସାଉଣ୍ଡ କଲି ଯେ କହିଲେ ଯେ କ୍ଷମାପାଢ଼ୀ ମ୍ୟାଡ଼ାମକୁ ଦେଖେଇଲି, କହିଲେ ପିଲାଟା ଖେଳୁଛି, ସବୁ ଠିକ୍ ଠାକ୍ ଅଛି। ଆଜି କ୍ଷମାପାଢ଼ୀ ମ୍ୟାଡ଼ାମ ଯେତେବେଳେ ପେନ୍ ହେଲା ପେଟର ଜୋରେ, ମୋର ନେଇଗଲି କ୍ଷମାପାଢ଼ୀ ମ୍ୟାଡ଼ାମକୁ ଦେଖିବା ପାଇଁ। ସେଠି କହିଲେ ଯେ ଅତିରିକ୍ତ ପେନ୍ ହେଉଛି, ମେଡ଼ିକାଲ ନେଇଯାଆନ୍ତୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଗଲା ବେଳକୁ ସେଠି କହିଲେ ଯେ ପିଲାଟା ମରିଯାଇଛି, 4 ଦିନ ହେଲା ପିଲା ମରିଲାଣି, ପଚିକି ଗନ୍ଧ କଲାଣି।
କାଲି ଯେତେବେଳେ ଆପଣ ଅଲଟ୍ରାସାଉଣ୍ଡ କରିଥିଲେ, ତାପରେ କାହାକୁ ନେଇ ଦେଖେଇଥିଲେ?
କ୍ଷମାପାଢ଼ୀ ମ୍ୟାଡ଼ାମକୁ ଦେଖେଇଲି, କହିଲେ ପିଲାଟା ଠିକ୍ ଅଛି, ଖେଳୁଛି, ବୁଲୁଛି, ସବୁ କରୁଛି।
ତ ଅଲଟ୍ରାସାଉଣ୍ଡ କଲେ ପିଲା କ'ଣ କହିଲେ? ଅଲଟ୍ରାସାଉଣ୍ଡ କଲା ପରେ ପିଲା କ'ଣ କଲେ? ପିଲା କେମିତି କ'ଣ ଅଛି?
ପିଲା କଣ୍ଡିସନ୍ ଠିକ୍ ଅଛି, ହେଲ୍ଥ ଠିକ୍ ଅଛି, ପିଲା ଖେଳୁଛି, ବୁଲୁଛି, ସବୁ ଠିକ୍ ଅଛି। 6 ମାସ ଚାଲିଥିଲା।
ଆଜି ଆଉ ଥରେ କ୍ଷମାପାଢ଼ୀ?
କ୍ଷମାପାଢ଼ୀ ମ୍ୟାଡ଼ାମକୁ ଦେଖେଇନି। କାଲି ନେଇକି ରିପୋର୍ଟ ଦେଖେଇଥିଲି, ଫିର୍ ବି ଆଜି ପେନ୍ ହେଲା ଯେତେବେଳେ ନେଇ ଦେଖେଇଲି। ମୁଁ କହିଲି ଅତିରିକ୍ତ ପେନ୍ ହେଉଛି। କାଲି 4ଟା ବେଳେ ଦେଖେଇଥିଲି ଗତକାଲି 25 ତାରିଖରେ। ଫେର୍ ଆଜି ନେଇକି ଦେଖେଇଲି ଯେ ମୁଁ କହିଲି ପେନ୍ ଅତିରିକ୍ତ ହେଲାଣି। ସେଠୁ ମ୍ୟାଡ଼ାମ୍ କହିଲେ କାମ କରନ୍ତୁ, ମେଡ଼ିକାଲ ନେଇଯାଆନ୍ତୁ। ମେଡ଼ିକାଲ ନେଲା ପରେ କହିଲେ ପିଲା ମରିଗଲାଣି, 4 ଦିନ ହେଲାଣି।
ଦର୍ଶକ ବନ୍ଧୁ, ଏଠି ଘଟି ଯାଇଛି ଅଭାବନୀୟ ଘଟଣା। ଅଲଟ୍ରାସାଉଣ୍ଡ ରିପୋର୍ଟରେ ମା ପେଟରେ ଶିଶୁ ସୁରକ୍ଷିତ, କିନ୍ତୁ ପେଟ ଭିତରେ ମରି ପଚି ଯାଇଛି ଶିଶୁ। ସେପଟେ ମେଡିକାଲରେ ଆବର୍ସନ ପରେ ମା ଗୁରୁତର ଥିବା ବେଳେ ମୃତ ଶିଶୁକୁ ଧରି ଅଲଟ୍ରାସାଉଣ୍ଡ ସେଣ୍ଟର ସାମ୍ନାରେ ବସିଛନ୍ତି ବାପା ଆଉ ସମ୍ପର୍କୀୟ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ସହରାଞ୍ଚଳ ଥାନା ଅଧୀନ ବାଇପାସ୍ ସ୍ଥିତ ଏକ ଘରୋଇ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ରେ। ଅଭିଯୋଗ ଅନୁସାରେ ତିହିଡ଼ି ଥାନା ଅଧୀନ ଦୋଳସାହି ରାଢ଼ଙ୍ଗ ଅଞ୍ଚଳର ପ୍ରଫୁଲ୍ଲ ଗିରି ତାଙ୍କ ଗର୍ଭବତୀ ସ୍ତ୍ରୀକୁ ନେଇ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ରେ ଅଲ୍ଟ୍ରାସାଉଣ୍ଡ କରିବା ପରେ ରିପୋର୍ଟ ନେଇଥିଲେ। ପରେ ପେଟରେ ଯନ୍ତ୍ରଣା ହେବାରୁ ଭଦ୍ରକ ଜିଲ୍ଲା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ପେଟରେ ଥିବା ଶିଶୁ ମୃତ୍ୟୁବରଣ କରିବା ସହ ମା ପେଟରେ ପଚି ଯାଇଥିବା ଡାକ୍ତର କହିବା ସହ ଆବର୍ସନ କରିଥିଲେ। ତେବେ ମୃତ ଶିଶୁଟି ଏକ ପୁତ୍ର ସନ୍ତାନ ହୋଇଥିବା ଜଣାପଡ଼ିଛି। ମା ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ମୃତ ଶିଶୁର ମୃତଦେହକୁ ରଖି ଅଲଟ୍ରାସାଉଣ୍ଡ ସେଣ୍ଟର ସମ୍ମୁଖରେ ଧାରଣାରେ ବସିଛନ୍ତି ମୃତ ଶିଶୁ ବାପା ଆଉ ପରିବାର ଲୋକେ। କାରଣ ମା ପେଟରେ ଛୁଆ ମରିଯାଇଥିବା ବେଳେ ସେପଟେ ଅଲଟ୍ରାସାଉଣ୍ଡ ରିପୋର୍ଟରେ ବାହାରୁଛି ସୁଧୁ ଡାହା ମିଛ। ଅଲଟ୍ରାସାଉଣ୍ଡ ରିପୋର୍ଟ ବାହାର କରୁଥିବା ଡାକ୍ତର ମିଛ କହି ରୋଗୀଙ୍କୁ ଠକୁଥିବା ବେଳେ ଏବେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ସେହି ମହିଳା ଜଣକ। ସେପଟେ ଘଟଣାସ୍ଥଳରେ ଉତ୍ତେଜନାକୁ ଦେଖି ଭଦ୍ରକ ସହରାଞ୍ଚଳ ପୋଲିସ ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ ପହଞ୍ଚି ବୁଝାସୁଝା କରୁଛନ୍ତି। କିନ୍ତୁ ଘଟଣାକୁ ନେଇ ଅଲ୍ଟ୍ରାସାଉଣ୍ଡ କରିଥିବା କ୍ଲିନିକ୍ର କର୍ତ୍ତୃପକ୍ଷଙ୍କ ସହ ଏଯାଏ ଯୋଗାଯୋଗ ହୋଇପାରୁନି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।